କଥା ହେଇଛି, ଯେଉଁଟା ଗୋରଖପୁର ଏକ୍ସପ୍ରେସ୍ ରାଜଗାଙ୍ଗପୁରରେ ଷ୍ଟପେଜ୍ ନାହିଁ, ସେମାନେ ଇଲେକ୍ସନ୍ ପରେ ଏକ ମାସ ଭିତରେ ଏ ଷ୍ଟପେଜ୍ କରିଦେବା ପାଇଁ ବୋଲିକିରି ସେମାନେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଆମର ଭାଇମାନଙ୍କର ପ୍ରେଜେନ୍ସରେ ସେମାନେ ଦେଇଛନ୍ତି। ମୁଁ ସେଇଥିପାଇଁ ଏପିଲ୍ କରୁଛି ଯେ ରାଜଗାଙ୍ଗପୁରର ଯେଉଁ ଭୋଟର ଭାଇ ଭଉଣୀମାନଙ୍କୁ ତାଙ୍କର ଦୁଃଖ କଷ୍ଟ ଅଛି, ଏଇଟାକୁ ମୁଁ ଜିତିଲା ପରେ ଏକ ମାସ ଭିତରେ ଆପଣଙ୍କର ଗୋରଖପୁର ଏକ୍ସପ୍ରେସର ଷ୍ଟପେଜ୍ ମୁଁ କରେଇଦେବି। ଠିକ୍ ଅଛି, ଚାଲ ଏବେ।
ବର୍ଷ ପରେ ଆସିଛି, ବହୁତ ଖୁସି ଲାଗୁଛି। ରାଜଗାଙ୍ଗପୁର, ସୁନ୍ଦରଗଡ଼, ବଣାଇ ଏସବୁ ତ ମୋର ନିଜର ଜାଗା। ଏଠି ଯାହା ରେଲୱେ ବିଷୟରେ ଚାରି ପାଞ୍ଚଟା କଥା ଜୁଏଲ ଭାଇ ମୋ ପାଖକୁ ରଖିଛନ୍ତି, ନିଶ୍ଚିତ ଭାବେ ସେସବୁ କଥା ଉପରେ ଆକ୍ସନ ହବ, କାମ ହବ ନିଶ୍ଚିତ ଭାବେ। ଏବେ ମଡେଲ କୋଡ ଅଫ କଣ୍ଡକ୍ଟ ଯୋଗୁଁ କିଛି କହି ହଉନି, କିନ୍ତୁ ଷ୍ଟପେଜ ବିଷୟଟା, ଅଣ୍ଡରପାସ୍ ବିଷୟଟା, ପୋଲ ବିଷୟଟା, ସେଥିରେ ଆପଣଙ୍କୁ 100% ନିଶ୍ଚିତ ଭାବେ ମୋଦିଙ୍କ ଗ୍ୟାରେଣ୍ଟି ଅଛି। ଏହି ଚୁନାବଟା ସରିଗଲେ ମୁଁ ନିଶ୍ଚୟ ନିଜେ ଆସିବି ଆପଣଙ୍କ ପାଖରେ ଏହି କାମଟାକୁ।